Friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ କରୋନାର ସ୍ଥିତି ତ ସମସ୍ତେ ଜାଣିଥିବେ, ଭାରତରେ କେମିତି ସବୁ ଚାଲିଛି, ସମସ୍ତ ନ୍ୟୁଜ୍ ଦେଖୁଥିବେ। ତ ସେଥିପାଇଁ ସମସ୍ତେ ସୁରକ୍ଷା ଆଉ ସୁରକ୍ଷିତରେ ରୁହନ୍ତୁ। ନିଜ ସୁରକ୍ଷା ତ ନିଜ ହାତରେ, ତ ସେଥିପାଇଁ ଟିକେ ସାବଧାନ ରହିବେ। ଆଉ ଏଇଠି ମୁଁ ସକାଳେ ମାନେ ଖରାବେଳ ଖାଇବା ପାଇଁ ରେଡ଼ି କରୁଛି। ଆଉ ଆଜି ମୁଁ ପୋଇ ରାଇ କରିବି। ଆଜି ପୋଇକୁ ସିଝେଇକି କରିବି। ତ ବାପା ମୋତେ ବାରମ୍ବାର କରି କହୁଛନ୍ତି, ସିଝେଇକି ପୋଇକି ସିଝେଇକି କର। ତ ସେ ଜମା ଖାଇପାରୁନାହାନ୍ତି। ସବୁ ଜିନିଷ ଟିକେ ଭଲସେ ନ ସିଝିଲେ ସେ ଜମା ବି ଖାଇପାରୁନାହାନ୍ତି। ସେଥିପାଇଁ ସବୁ ଜିନିଷ ମୋତେ କହୁଛନ୍ତି, ସିଝେଇକି କର, ସିଝେଇକି କର। ଆଉ ଏଇଠି ମୁଁ ପୋଇ କାଟୁଛି। ଆଉ ଆଜି ଆପଣମାନଙ୍କ ସହିତ ଗୋଟେ ୟୁନିକ୍ ରେସିପି ସେୟାର କରିବି, ଯେଉଁଟା ହେଉଛି ଗୋଟେ ମୁଁ କେବେ ବି କରିନି, ମୁଁ ଫାର୍ଷ୍ଟ ଟାଇମ୍ ଆଜି ବନେଇବି। ତ ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗିଲା ରେସିପିଟା, ମୁଁ ବନେଇକି ଖାଇଲି, ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କ ସହିତ ବି ସେୟାର କରିବି, ଆପଣମାନେ ମୋତେ କହିବେ କେମିତି ଲାଗିଲା ରେସିପିଟା। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ନଷ୍ଟ ହେଇଗଲାଣି ପୋଇ ଗୁଡ଼ାକ, ନଷ୍ଟ ହେଇଗଲାଣି, ମାନେ ସଢ଼ିଗଲାଣି। ଖାଇଲା ବେଳକୁ ଖାଇବେନି, ଖାଲି କହିବେ ନେଇକିରି ଆସେ, ନେଇକି ପଳେଇ ଆସେ। ଏ ପୋଇ ଖାଇବାକୁ କେହି ଭଲ ପାଉନାହାନ୍ତି ବା, ଖାଇବାକୁ କେହି ଭଲ ପାଉନାହାନ୍ତି। ପତ୍ରକୁ ଖାଇବେ, ନାଡ଼ୁକୁ ଖାଇବେନି। ବାପା ତ ଖାଇବେନି ମୂଳରୁ। ଦେଖିଲା ବୁଝିନି ନେଇ ଆସୁ।
କଳନା ତ ମିଳୁନି ଖାଇବୁ ବୋଲି।
କାମ ତ କହିଲେ ଗାଈ ଚୋକଡ଼ ଦିଏ ନାହିଁ, କ୍ଷୀର କମିଯିବ। ସମସ୍ତେ କହିଲେ, ସମସ୍ତେ କହିଲେ, ଆଜି ଶୋଧିଲା, ବହେ ଶୋଧିଲା ମତେ।
କିଏ?
ଆଜି ଗାଈ କ୍ଷୀର ଦେଇଛି।
କ୍ଷୀର କାହିଁ କମେଇବ?
କମେଇଦେଲା ବା, କ୍ଷୀର କମେଇ ମିଛରେ କୁହ ମତେ।
ମାନେ ଚୋକଡ଼ କାହିଁ କମେଇଲ? କଣ ଦରକାର?
ଔଷଧ।
ଏଇଠି ମୁଁ ପୋଇଟାକୁ ଟିକେ ସିଝେଇ ନେଇଥିଲି, ତାପରେ ତାକୁ ଟିକେ ଭାଜିଦେଲି। ଖାଲି ପୋଇକି ଭାଜି ଦେଉଛି, ତାପରେ ଆଳୁ ପକେଇକି ମାନେ ତାକୁ ଭାଜିବି। ଆଉ ଯେମିତି ସବୁବେଳେ ପୋଇ ରାଇ କରେ, ସେମିତି ପୋଇ ରାଇ କରିବି ସୋରିଷ ମସଲା ଦେଇକି। ଆଉ ତାପରେ ଏଇଠି ମୁଁ ଆଜି ବନଉଛି ଟମାଟୋ ଆଉ କଲରାର ଯେଉଁଟା ଚଡ଼ଚଡ଼ି ବନେଇବି। ତ ସେଥିପାଇଁ ମୁଁ ଏଇଠି ଅଦା, ରସୁଣ ଆଉ ପିଆଜ ତାକୁ ଛେଚୁଛି। ଆଉ ଏଇଠି ମୁଁ ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ନେଇଛି, ତ ତାକୁ ମାନେ ଏଥିରେ ଟିକେ ରସୁଣର କ୍ୱାଣ୍ଟିଟି ଅଧିକା ରଖିବେ ଏଇ ରେସିପିରେ। ତ ସେଥିପାଇଁ ତାକୁ ସବୁ ଭଲସେ ଛେଚି ନେଉଛି। ଆଉ ମୁଁ ଆକୁ ମାନେ ମୁଁ ଯେଉଁ ରେସିପିଟା ଦେଖିଥିଲି, ସେଥିରେ ସେ କାଟିକି ପକାଇଥିଲେ, ତ ସେଥିପାଇଁ ମୁଁ ତାକୁ ସବୁ ଛେଚି ଦେଲି, ଫାଇନ୍ ମାନେ ବାଟିଲିନି। ତାପରେ ତାକୁ ସବୁକୁ ଏଇଠି ପକାଇଦେଲି। ଫାର୍ଷ୍ଟ ମାନେ ଯେଉଁ ଟମାଟୋ ପକାଇଦେଲି, ତାପରେ କଲରାକୁ ପକାଇଦେଲି। ଟମାଟୋ ଆଉ କଲରାକୁ ସବୁ, କଲରାକୁ ଚେକା ଚେକା କରି କାଟିଛି ଆଉ ଟମାଟୋକୁ ଟିକେ ବଡ଼ ବଡ଼ ସାଇଜ୍ର କାଟିଛି। ତାପରେ କଞ୍ଚା ଲଙ୍କା କାଟିକି ପକାଇଦେଲି। କଞ୍ଚା ଲଙ୍କା ଯେଉଁଟା ମାନେ ମୋର ରେଡ଼୍ ରେଡ଼୍ କଞ୍ଚା ଲଙ୍କା ଥିଲା, ନାଲି କଲର୍ର ପାଚି ଯାଇଥିଲା, ତ ସେଇଟା ଦେଖାଯାଉନଥିବ ଆପଣମାନଙ୍କୁ, କାରଣ ଟମାଟୋ ସହିତ ସେଇଟା ମିକ୍ସ ହେଇଯାଉଛି। ତାପରେ ମୁଁ ଏଇଠି ସେଇ ଯେଉଁ ମସଲା ସବୁ ପକାଇଦେଲି, ଛେଚା ମସଲାକୁ। ତାପରେ ମୁଁ ଏଇଠି ପକାଇଦେଲି ହଳଦୀ ଗୁଣ୍ଡ, ତାପରେ ଲୁଣ ସବୁ ପକାଇଦେଲି। ତାକୁ ଭଲସେ ଏଇଠି ଗୋଳେଇ ଦେବି। ଆଉ ଆକୁ 15-20 ମିନିଟ୍ ତାକୁ ଗୋଳେଇକି ଏମିତି ରଖିଦେବି। ଆଉ ଆକୁ 15-20 ମିନିଟ୍ ରଖିଲା ପରେ ସେଥିରୁ ପାଣିଟା ବାହାରି ଆସିବ। ମାନେ ଅଳ୍ପ ମାନେ ପାଣିଟା ଯେଉଁ ବାହାରିଥାଏ, ଲୁଣଟା ପକାଇଲା ପରେ ସେଥିରୁ ପାଣିଟା ବାହାରି ଆସିବ। ତାପରେ ତା ଭିତରେ ମୁଁ ଏଇଠି ତେଲଟାକୁ ଗରମ କରି ନେଉଛି କଡ଼େଇରେ। ଆଉ ଏଇଠି ଦେଖନ୍ତୁ, ତେଲଟା ମୋର ଗରମ ହେଲା ପରେ ମୁଁ ଏଇଠି ଯେଉଁ ଟମାଟୋ ଆଉ କଲରା ରଖିଥିଲି, ତାକୁ ଏକା ସାଙ୍ଗରେ ସବୁ ପକାଇ ଦେଉଛି। ଏଇଟା ଭଲସେ ମ୍ୟାରିନେଟ୍ ହେଇଯାଇଛି, ତ ଏବେ ତାକୁ ପକାଇକି ତାକୁ ଭଲସେ ଟିକେ ଗୋଳେଇ ଦେବି। ଆଉ ଏଇ ରେସିପିଟା ଆପଣମାନେ କରିକି ଦେଖିବେ, ମୋତେ କହିବେ କେମିତି ଲାଗିଲା। ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଉ ଯେଉଁମାନେ ଖାଉନଥିବେ ପିତା, ସେମାନେ ବି ଖାଇବାକୁ ପସନ୍ଦ କରିବେ, ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଲି, କିନ୍ତୁ ବହୁତ ବଢ଼ିଆ ଲାଗିଲା ମୋତେ। ମୁଁ ଜାଣିନଥିଲି କେବେ ବି, ଆଉ ଗୋଟେ ରେସିପିଟା ଦେଖିଲି ଆଉ ଫାର୍ଷ୍ଟ ଟାଇମ୍ ବନେଇଲି, ମୋତେ ବହୁତ ବଢ଼ିଆ ଲାଗିଲା ଆଉ ସମସ୍ତଙ୍କୁ ବି ବଢ଼ିଆ ଲାଗିଲା। ତାପରେ ଏବେ ଦେଖନ୍ତୁ, ଏଇଟାକୁ ମୁଁ ତାକୁ ଘୋଡ଼େଇ ଦେବି। ଆଉ ଏଥିରେ ପାଣି ଦେବା ବି ପଡ଼ିବନି। ସେଇଟା ଟମାଟୋ ଯେଉଁ ରସଟା ବାହାରିବ, ଟମାଟୋର ରସଟା, ଟମାଟୋରୁ ପାଣି ବାହାରେ, ସେଇ ପାଣିରେ ହିଁ ସେଇଟା ସିଝିବ। ଆଉ ପାଣି ଦେବା, ଏକ୍ସଟ୍ରା ପାଣି ଦେବା କିଛି ବି ଦରକାର ନାହିଁ। ତ ତାକୁ ଏମିତି ଏମିତି ଭଲସେ ଗୋଳେଇକି ଢାଙ୍କି ଦେବି। ଆଉ ଢାଙ୍କି ଢାଙ୍କି ମଝିରେ ମଝିରେ ଚେକ୍ କରୁଛି। ଆଉ ଏଇଠି ମୁଁ ଟିକେ ଭାଜି ଭାଜି ହେଲା ପରେ ତାପରେ ମୁଁ ଏଇଠି ଟିକେ ପିଆଜ ପକାଇଦେଲି। ତାପରେ ତାକୁ ଭଲସେ ଘୋଡ଼େଇ ଦେଲି। ଆଉ କିଛି ସମୟ ପରେ ମୋର ଟମାଟୋ ଆଉ କଲରାର ଚଡ଼ଚଡ଼ି ଏଇଟା ରେଡ଼ି ହେଇଯିବ। ଆଉ ଏଇଟା ରେସିପିଟା ଆପଣ କରିକି ମୋତେ ଖାଇକି କହିବେ କେମିତି ଲାଗିଲା, ବଢ଼ିଆ ଲାଗିବ। ଆଉ ମୋ ଦିଅରଙ୍କୁ ତ ବହୁତ ପସନ୍ଦ ଆସିଲା, ସେ ତ ମୋତେ ବାରମ୍ବାର ମାଗିକି ଖାଇଦେଲେ। ଆଉ ଯେଉଁମାନେ ପିତା ଖାଇବାକୁ ପସନ୍ଦ, ମାନେ ଡେଲି ଡେଲି ଯେଉଁମାନେ ପିତା, ଡାଇବେଟିସ୍ ପେସେଣ୍ଟ ଅଛନ୍ତି କି କ'ଣ ଅଛନ୍ତି, ସେମାନେ ଯଦି ପିତା ତାଙ୍କର ଖାଇବାର ଆବଶ୍ୟକତା ଥିବ, ଖାଉନଥିବେ, ତ ସେମାନେ ଏମିତି କରିକି ଖାଇଲେ ସେ ଆରାମସେ ଖାଇଦେବେ, କିଛି ବି ଝିଞ୍ଝଟ ହେବନି। ଆଉ ମୋତେ ବହୁତ ବଢ଼ିଆ ଲାଗିବ। ଆଉ ତ ଏଇଠି ମୋର ରେଡ଼ି ହେଇଯାଇଛି ଟମାଟୋ ଆଉ କଲରାର ଚଡ଼ଚଡ଼ି।
ଖରା ହବ, ଛାଇ ହଉଥିଲା ଟିକେ। ଛୋଟ ଛୋଟ ଘର କରିବା କଥା ନା, ଆପଣ ଏତେ ଲମ୍ବା କରିଦେଲେ।
ବାପା ହାଏ।
ସେ ତାଙ୍କ କାଇଦା ଜାଣିଛନ୍ତି ନା। ଦୁନିଆରେ।
ଆଉ ଏଇଠି ଆମର ନଡ଼ିଆ ଗଛ ଦୁଇଟା କଟା ହେଉଥିଲା, ତ ସେଇଟା ଦେଖେଇଦେଲି। ତ ଦୁଇଟା ନଡ଼ିଆ ଗଛ କଟା ହେବ, ଏପଟ ସାଇଡ଼୍ ଯେଉଁଟା ଅଛି ସେଇଟା ବି କଟା ହେଇଯିବ। କାରଣ ବହୁତ ଉଚ୍ଚା ଉଚ୍ଚା ଗଛ, ସେଦିନ ଆପଣଙ୍କୁ କହୁଥିଲି, ଆଉ ଡର ବି ଲାଗୁଛି, ତ ସେଥିପାଇଁ ଘର ପାଖରେ, ତ ସେଥିପାଇଁ ଏଇଟା କଟା ହେଇଯାଉଛି। ଆଉ ଏଇଟା ମୁଁ 4ଟା ବେଳେ ଉଠିକି ମୋ ଝିଅ ପାଇଁ କ୍ଷୀରଟା ଗୋଳଉଥିଲି, କ୍ଷୀର ଆଉ ବିସ୍କୁଟ୍। ସେ ଖରାବେଳେ ଆଜି ଭଲସେ ଖାଇନି, ତ ତାକୁ ଟିକେ ଖୁଆଇଦେବି, ତାପରେ ସିଏ ଖେଳାଖେଳି କରିବ। ଆଉ ଖାଉନି ଜମା ଠିକ୍ସେ ଜମାରୁ, ତ ସେଥିପାଇଁ ତାକୁ ଟିକେ 4ଟା ବେଳେ ମୁଁ ଖାଲି କ୍ଷୀର ଦିଏ ତାକୁ, କିନ୍ତୁ ଆଜି ବିସ୍କୁଟ୍ ଟିକେ ଦେବି, ତାକୁ ବୁଲେଇକି ଖୁଆଇଦେବି। ଆଉ ଖାଇନି ସିଏ।
ତାଙ୍କ ଘରୁ ଗଲେ କି ସେ ଛୁଆ?
ଆଜି 4ଟା ବେଳେ ଟିକେ ବର୍ଷା ଉଠେଇଥିଲା ଜୋରେ, ତ ମୁଁ ଓଳେଇଲା ବେଳେ ବି ସେତେବେଳେ ଠୋପା ଠୋପେ ବର୍ଷା ପକାଉଥିଲା। ଆଉ ବଢ଼ିଆ ଥଣ୍ଡା ପାଗ କରିଛି, ଥଣ୍ଡା ଥଣ୍ଡା ପବନ ବି ଦେଉଛି। ଆଉ ଏଇଟା ଆମର ଘରର ରାସନ ସାମାନ ବାପା ଆଜି ସକାଳେ ନେଇକି ଆସିଥିଲେ, ତ ତାକୁ ସେ ବ୍ୟାଗ୍ରେ ସେମିତି ପଶିକି ସବୁ ଥିଲା, ତ ତାକୁ ମୁଁ କାଢ଼ି ଦେଉଛି। ମମି ସବୁଦିନ କାଢ଼ିକି ତାକୁ ରଖନ୍ତି, ଆଜି ରଖିନାହାନ୍ତି। ଆଉ ବେଶୀ ସମୟ ରଖିଲା ମାନେ ବ୍ୟାଗ୍ରେ ଥୁଆ ହେଇକି ରହିଲା ମାନେ ବାପା ଆସି ଦେଖିଦେବେ, ମାନେ ପାଟି କରିବେ, କହିବେ ଏପର୍ଯ୍ୟନ୍ତ ରଖିନ। ତ ତାକୁ ମୁଁ କାଢ଼ିକି ରଖିଦେଉଛି ଆଉ ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବି। ଆଉ ଏଗୁଡ଼ା ସବୁ ମୁଁ ଡବାରେ ପୂରେଇକି ରଖିବି, ଆଉ ମାନେ ଆମର ଗୋଟେ ଡବା। ଆଉ ଆଜି ଆମର ଆସିଛି ଆଶୀର୍ବାଦ ଅଟା। ଆମେ ମାନେ ଗହମ ଅଟା ଖାଉ, ମାନେ ଗହମ ଘରେ ଆଣିକି ତାକୁ କୁଟିକି ଖାଆନ୍ତି, କିନ୍ତୁ ଅଟା ଗହମ ଏଥରକ ମିଳୁନି, ତ ସେଥିପାଇଁ ବାପା ଏଇ ଅଟାଟା ନେଇକି ଆସିଛନ୍ତି। ଏଇଟା କ'ଣ କି ଅଟା ଗୋଟେ ତ, କିନ୍ତୁ ବାହାର ଅଟା ଖାଇବାକୁ ଆମକୁ ପ୍ୟାକେଟ୍ ଅଟା ଜମାରୁ ବି ଭଲ ଲାଗେନି। ତାପରେ ମୁଁ ଏଇଠି ତାକୁ ସବୁ ରଖା ରଖି କରିଦେଉଛି, ଡବାରେ ପୁରେଇ ଦେଉଛି। ଆଉ ଏମିତି ଡବାରେ ହିଁ ସବୁ ଆମର ରୁହେ ସବୁ, ମାନେ ଏଇଟା ସବୁ ରଙ୍ଗ ଡବା ଦେଖୁଥିବେ, ରଙ୍ଗ ଡବା। ତାକୁ ମାନେ ଘର କଲର୍ ହେଲା ବେଳେ ସବୁ ଯେଉଁଗୁଡ଼ାକ ଆସେ ତାକୁ ସବୁ ରଖିଦେଇଥିଲେ, ତ ତା ଭିତରେ ସବୁ ମସଲା ମସଲି ପୁରେଇକି ଆମେ ରଖିଦେଉଛି। ଆଉ ଏଇଠି ମୁଁ ସବୁ ଜିନିଷକୁ ସାଇଜ୍ କରି ରଖିଦେଉଛି।
ଜଳ, ସ୍ଥଳ, ବନଗିରି, ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ହାତ ହାତ ମୁଁ ଯେମିତି ଯୋଡ଼ିଛି।
ଆଖି ଆଖି ବୁଜ। ଆଉ ଏଇଠି ମୋ ଝିଅ ସନ୍ଧ୍ୟାବେଳେ ବସିକି ତା ବାବା ସହିତ ପ୍ରେୟାର କରୁଛି। ସବୁଦିନ ଏବେ ମାନେ ସନ୍ଧ୍ୟାବେଳେ ପ୍ରେୟାର କରୁଛି, ସମସ୍ତଙ୍କୁ ପ୍ରଣାମ କରୁଛି, ତା ବାବା ତାକୁ ଶିଖାଉଛନ୍ତି। ଆଉ ମୁଁ ଟିକେ ଟାଇମ୍ ମିଳୁନି ସନ୍ଧ୍ୟାବେଳଟା ଟିକେ, ମାନେ ମୋର କାମ ଟିକେ ଏପଟ ରହିଯାଉଛି, ଆଉ ଝିଅ ବି ଟିକେ ଦୁଷ୍ଟ ବେଶୀ ଜୋରେ ହେଉଛି, ତ ସେଥିପାଇଁ ତାଙ୍କ ବାପାଙ୍କୁ କହିଲି, ମୁଁ କହିଲି ତୁମେ ଯାହା ବି ହଉ 10 ମିନିଟ୍ 15 ମିନିଟ୍ ତୁମ କାମ ଛାଡ଼ିକି ତାକୁ ଟିକେ ପଢ଼ାପଢ଼ି କର, ମୁଁ ଟିକେ ଟାଇମ୍ ପାଉନି। ତ ସିଏ ତାକୁ ପଢ଼େଇ ଦେଉଛନ୍ତି ଏବେ। ଆଉ ଏଇଠି ବସିକି ପ୍ରେୟାର କରୁଛି। ଜମା ବି ମାନେ ତା ବାବା ମୁହଁ ଖାଲି ଅନଉଛି ଆଉ ଆଖି ବି ଜମା ବୁଜୁନି। ଆଉ ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବିନି, ବହୁତ ଲମ୍ବା ନହେଲେ ହେଇଯିବ ଆଉ ମୋତେ ଏଡ଼ିଟିଂ କରିବାକୁ ଅସୁବିଧା ହେବ। ତ ଆଜିର ବ୍ଲଗ୍ସ ବାସ୍ ଏତିକିରେ ହିଁ ରଖିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର।